ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାର ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାରଣ ସମସ୍ତେ ଜାଣିଥିବେ, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଦିଆଗଲା, ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଦିଆଗଲା, କିନ୍ତୁ ତୃତୀୟ ପର୍ଯ୍ୟାୟର ଅପେକ୍ଷାରେ ଅନେକ ଲୋକ ଅଛନ୍ତି। ତୃତୀୟ ପର୍ଯ୍ୟାୟ କେବେ ମିଳିବ, କେଉଁମାନଙ୍କୁ ମିଳିବ, ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କର କ'ଣ ହେବ, ଡିଟେଲ୍ସ ଆପଣ ଭିଡ଼ିଓ ଜାଣିପାରିବେ। ଯାହାକି ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଅପଡ଼େଟ୍ଟା ଆସିବା କଥା, ଗଣମାଧ୍ୟମର ରିପୋର୍ଟରେ ଅଲରେଡ଼ି ପ୍ରକାଶ ପାଇସାରିଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଜାଣିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି, ଯେପରିକି ସମ୍ବାଦ ନ୍ୟୁଜ୍ ଆର୍ଟିକଲରେ ଘଣ୍ଟେ ଆଗରୁ ବର୍ତ୍ତମାନ ପ୍ରକାଶ ପାଇଛି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ଏଯାଏଁ ପାଇନାହାନ୍ତି, 20 ଲକ୍ଷ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ନଭେମ୍ବର ଶେଷ ସୁଦ୍ଧା ମିଳିବାକୁ ଯାଉଛି। ତେବେ କ'ଣ ସବୁ ରହୁଛି ରିପୋର୍ଟରେ, ଆମେ ଡିଟେଲ୍ସ ଦେଖିନେବା। ଯେମିତି ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତକାଲି ଏକ ରିପୋର୍ଟ ଦେଇଛନ୍ତି। ଆଉ ତାଙ୍କର କହିବା ଅନୁସାରେ ଏଇ ଡିସେମ୍ବର ସୁଦ୍ଧା, ମାନେ ନଭେମ୍ବର ଶେଷ ସୁଦ୍ଧା କିମ୍ବା ଯାହାକି ଆଗାମୀ ଡିସେମ୍ବର ସୁଦ୍ଧା 2 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିବ। 2 ଲକ୍ଷ ହିତାଧିକାରୀ ଲେଖା ଅଛି। ଆଉ ତାପରେ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏକ ସ୍ପେଶିଆଲ କମିଟି ତାଙ୍କର ଗଠନ କରାଗଲା, ଯାହାକି 3 ଜଣିଆ କମିଟି କାଲି ଗଠନ କରାଯାଇଛି। ଆଉ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ପୁରୁଣା ଗାଇଡ଼ଲାଇନ୍ରେ କିଛି ନୂଆ ବିଷୟ ଯୋଡ଼ି ପାରନ୍ତି କିମ୍ବା ପୁରୁଣା ବିଷୟକୁ ହଟେଇକି କିଛି ନୂଆ ଟାଇପ୍ର ଗାଇଡ଼ଲାଇନ୍ ଆଣିପାରନ୍ତି, ଏମିତି ତାଙ୍କର ସୂଚନା ସେ ଦେଇଛନ୍ତି। ସେ କହିଲେ କି ନଭେମ୍ବର ଶେଷ ସୁଦ୍ଧା 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ ପ୍ରଥମ କିସ୍ତିର 3 ନମ୍ବର ଫେଜ୍ ବା ତୃତୀୟ ପର୍ଯ୍ୟାୟ ଟଙ୍କା ସେମାନଙ୍କୁ ଦିଆଯିବ। ତେବେ ନଭେମ୍ବର ଶେଷ ସୁଦ୍ଧା ଯେଉଁ 20 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବା କଥା କୁହାଯାଇଛି ଆଉ ଏମାନଙ୍କର ଯେଉଁ ପ୍ରଥମ କିସ୍ତି ମଧ୍ୟ ଦିଆଯିବା କଥା କୁହାଯାଇଛି, ଏହି ସମୟ ମଧ୍ୟରେ କ'ଣ ହେଇଛି, ଏବେ କିଛି ଲୋକଙ୍କର ଅଯୋଗ୍ୟ ଲିଷ୍ଟ ମଧ୍ୟ ଆସିଯାଇଛି। ଅନେକ ଲୋକଙ୍କର ରିଜେକ୍ଟ ଲିଷ୍ଟ ଆସିଯାଇଛି, ଯାହାକି 2,67,000 ରିଜେକ୍ଟ ଲିଷ୍ଟ ବର୍ତ୍ତମାନ ଆମେ ନ୍ୟୁଜ୍ ଆର୍ଟିକଲରେ ଦେଖିବାକୁ ପାଉଛେ। ଏଇ ଯେଉଁ ରିଜେକ୍ଟ ଲିଷ୍ଟ ଆସିଛି, ସେମାନଙ୍କର କେମିତି ଭେରିଫିକେସନ୍ କରାଯିବ, କେଉଁ ଆଧାରରେ ଭେରିଫିକେସନ୍ କରାଯିବ, ତାଙ୍କର ନିଷ୍ପତ୍ତି କିପରି ନିଆଯିବ, ଏଇଥିପାଇଁ ସେମାନେ ସ୍ପେଶିଆଲ ଏକ କମିଟି ଗଠନ କରିକି ଯେଉଁ ଗାଇଡ଼ଲାଇନ୍ ଥିଲା, ପୁରୁଣା ଗାଇଡ଼ଲାଇନ୍, ତାକୁ ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଗାଇଡ଼ଲାଇନ୍ରେ ଅନେକ ବିଷୟ ରହିଛି। ଯେମିତିକି ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ଯେମିତି ପ୍ରଥମ ବିଷୟ ହେଉଛି ଓଡ଼ିଶାର ବାସିନ୍ଦା ହେବା ଆବଶ୍ୟକ। ଦ୍ୱିତୀୟ ବିଷୟ ହେଉଛି ତାଙ୍କର 21ରୁ 60 ବର୍ଷ ବୟସ ନିହାତି ହେଇଥିବା ଆବଶ୍ୟକ। ଯଦି 21 ବର୍ଷ ହେଇନାହିଁ, ତାଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ଆଉ 60 ବର୍ଷରୁ ଯଦି କମ୍ ଅଛନ୍ତି, ମିଳିବ, କିନ୍ତୁ 60 ବର୍ଷ ହେଇଗଲା ପରେ ତାଙ୍କୁ ଆଉ ମିଳିବନି। ତାପରେ ଦେଖନ୍ତୁ, 3 ନମ୍ବର ବିଷୟ ଯେଉଁ ରହୁଛି, କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା କିମ୍ବା ତାଠୁ ଅଧିକ 18,000 ଟଙ୍କା ବାର୍ଷିକ ସହାୟତା ରାଶି ପାଇବା ଉଚିତ ନୁହଁ ବା ପାଉନଥିବା ଆବଶ୍ୟକ, ଏମାନଙ୍କୁ ମିଳିବ। ଏଇ ଯେଉଁ ବିଷୟ ରହିଲା, ଆପଣ ଜାଣିଥିବେ, ଯେକୌଣସି ବି ସ୍କୁଲରେ ଯଦି କୌଣସି ପାଚିକା ଅଛନ୍ତି, ତାଙ୍କର ଦରମା ମିନିମମ୍ 1500ରୁ 2000 ଟଙ୍କା ଥାଇପାରେ। ଯଦି ମାସକୁ ଜଣେ 1500ରୁ 2000 ଟଙ୍କା ତାଙ୍କୁ ଯଦି ମିଳୁଛି, କିପରି ସେମାନେ ଆପ୍ଲାଏ କରିପାରିବେ ବା କିପରି ସେମାନେ ପାଇବେ, ଆପଣ ବୁଝି ନିଅନ୍ତୁ। ଏଭଳି ଗାଇଡ଼ଲାଇନ୍ ଯେଉଁ ରଖିକି ଅନେକ ଲୋକଙ୍କୁ କଟାଯାଇଛି, ଏଇଟା ଭୁଲ ଭାଲ ଅଛି। ଆଉ କ'ଣ ରହିଲା, ମୁଁ କିମ୍ବା ମୋ ପରିବାରର କୌଣସି ବ୍ୟକ୍ତି MP, MLA ନୁହନ୍ତି କିମ୍ବା ସେଭଳି କୌଣସି ସାଂସଦ ସଦସ୍ୟ ପଦବୀରେ ନଥିଲେ କିମ୍ବା ନାହାନ୍ତି, କିମ୍ବା ପରିବାରର କୌଣସି ବ୍ୟକ୍ତି ଆୟକର ଦାତା ନୁହନ୍ତି, ଟ୍ୟାକ୍ସ ପେୟର ନୁହନ୍ତି। ଆପଣ ଜାଣିଥିବେ, ସମସ୍ତଙ୍କ ପାଖରେ ପାନ୍ କାର୍ଡ଼ ରହୁଛି। ପ୍ରାୟ ଲୋକ ବେପାର କରୁଛନ୍ତି, କାରଣ ତାଙ୍କର ବେପାର ସକାଶୁ ସେମାନଙ୍କୁ ITR fill up କରିବାକୁ ପଡ଼ୁଛି। ୟା ମାନେ ନୁହଁ ଯେ ସେ ବ୍ୟକ୍ତିଟା ଗରିବ ନୁହଁ, କିନ୍ତୁ ଏଭଳି ଯେଉଁ ଗାଇଡ଼ଲାଇନ୍ ରହିଲା, ଏ ଯେଉଁ ଆୟକର ଦାତା ନୁହନ୍ତି, ଅନେକ ଲୋକ ଅଛନ୍ତି ପରିବାରରେ ଯଦି ବାପା ଫିଲ୍ଅପ୍ କରୁନାହାନ୍ତି, ମା ଫିଲ୍ଅପ୍ କରୁନାହାନ୍ତି, ତାଙ୍କର ପୁଅ ନିହାତି ଆୟକର ଫିଲ୍ଅପ୍ କରୁଥିବେ, କାରଣ ସେ ବ୍ୟାପାର କରୁଛନ୍ତି, ତାଙ୍କର GST କଟୁଛି, ଅନେକ ଗୁଡ଼ା କାମ ଚାଲୁଛି। ଛୋଟ ମୋଟ ବେପାର ହେଉ କିମ୍ବା ବଡ଼ ଲୋକ ହେଉ, ସେମାନଙ୍କର ନିହାତି ଆୟକର ଦାତା କିଏ ନା କିଏ ଜଣେ ଅଛନ୍ତି। ତାପରେ ରହୁଛି, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ମାନେ ସେ କେବେ ଇଲେକ୍ସନରେ ଲଢ଼ି ନଥିଲେ, ଯେପରିକି ୱାର୍ଡ଼ ମେମ୍ବର ଆଉ କାଉନସିଲରକୁ ଛାଡ଼ିକି। ୱାର୍ଡ଼ ମେମ୍ବର ପଦବୀ ମଧ୍ୟ ଜଣେ ଜନପ୍ରତିନିଧିକୁ ଦର୍ଶାଏ, କାରଣ ସିଏ ବି ଲୋକଙ୍କ ଦ୍ୱାରା ବଛା ହେଇଥିବା ଜଣେ ବ୍ୟକ୍ତି। କିନ୍ତୁ ୱାର୍ଡ଼ ମେମ୍ବର ଆଉ କାଉନସିଲରକୁ ଏଠି ଧରାଯାଉନାହିଁ। ତାଙ୍କୁ ଛାଡ଼ିକି ଅନ୍ୟ ଯେତେ ପଦବୀ ଅଛି, ସେସବୁକୁ ଧରାଯାଉଛି। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ କିମ୍ବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଏଇ ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ ଅଛି, ଏସବୁ ଗାଇଡ଼ଲାଇନ୍ ପାଇଁ ଆଜି ଅନେକ ଲୋକ କଟି ଯାଉଛନ୍ତି। ଯଦି କୌଣସି ବ୍ୟକ୍ତି ପ୍ରାଇଭେଟଲି କୌଣସି ଜାଗାରେ କାମ କରୁଛି, କୌଣସି ଘରୋଇ ସଂସ୍ଥାରେ କାମ କରୁଛି, ଚୁକ୍ତିଭିତ୍ତିକ ଆକାରରେ ଯେ ସେ କାମ କରୁଛନ୍ତି କିମ୍ବା କୌଣସି ପେନ୍ସନ୍ ପାଉଛନ୍ତି, ତେବେ ଏଇ ଯେଉଁ ଗାଇଡ଼ଲାଇନ୍ରେ ସେମାନେ ଆସିବେ ନାହିଁ। ଆଉ ଏପରି ଗାଇଡ଼ଲାଇନ୍ ଯଦି ରଖାଯିବ, ଅନେକ ଲୋକ କଟିଯିବେ। ତାପରେ ଦେଖନ୍ତୁ, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାରୀ ବିଭାଗ ବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଯେଉଁ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି ନୁହନ୍ତି। ଏଇଟା ସରକାରଙ୍କ ଅଥବା କୌଣସି ବୋର୍ଡ଼ ସଂସ୍ଥା ବିଷୟରେ ଲେଖା ଅଛି। ଆଉ ଏଭଳି ସଂଗଠନରେ ମଧ୍ୟ ଅନେକ ଲୋକ ନାହାନ୍ତି, କିନ୍ତୁ ତାଙ୍କର ଭୁଲରେ ବି ଏଭଳି ଏରର ଆସିକି ରିଜେକ୍ସନ୍ ଦିଆଯାଇଛି। ପରବର୍ତ୍ତୀ ବିଷୟ ରହୁଛି ଚାଷୀଙ୍କ ବିଷୟ। ଯଦି କୌଣସି ପରିବାରରେ 5 ଏକରରୁ ଅଧିକ ଜଳସେଚି ଜମି ଅଛି କିମ୍ବା 10 ଏକରରୁ ଅଧିକ ଅଣଜଳସେଚି ଜମି ଅଛି, ସେ ପରିବାରର କୌଣସି ବ୍ୟକ୍ତିଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି ଆମେ ହିସାବ କରିବା, 5 ଏକରରୁ ଅଧିକ ଜଳସେଚ ଜମି କେଉଁମାନଙ୍କର ଅଛି, ଆପଣ ଗୋଟେ ଡାଟା ଦେଖନ୍ତୁ। ଆନୁମାନିକ ଆକାରରେ ଯେଉଁ ଡାଟା ଦେଖିବେ, 40ରୁ 46 ଲାଖ କିମ୍ବା 50 ଲାଖ ପାଖାପାଖି ଓଡ଼ିଶାରେ ହେବେ। ପାଖାପାଖି 48 ନା 50 ଲାଖ ଲୋକ ହେବେ, ଯେଉଁମାନେ କି କାଲିଆ କିମ୍ବା ପିଏମ୍ କିଷାନ ଭଳି ସରକାରୀ ସ୍କିମ୍ ଗୁଡ଼ାକରେ ସାମିଲ ଅଛନ୍ତି। ଯଦି ଆମେ ପୁରା ଓଡ଼ିଶାର କଥା ଦେଖିବା, ଡାଟା ଦେଖିବା, ତାହେଲେ କେଉଁମାନେ 5 ଏକରରୁ ଅଧିକ ଆଉ କେଉଁମାନେ 10 ଏକରରୁ ଅଧିକ ଅଛନ୍ତି, ସରକାରଙ୍କୁ ଯଦି ପ୍ରଶ୍ନ କରାଯିବ, ସେମାନେ ଜାଣିପାରୁନାହାନ୍ତି। କ'ଣ ହେଉଛି, ଯଦି ବାପାଙ୍କ ନାଁରେ ଜମି ରହୁଛି, ମାନି ନିଅନ୍ତୁ ଗୋଟେ ବାପାଙ୍କର ତିନୋଟି ପୁଅ, ତାଙ୍କର ତିନୋଟି ପୁଅ ଅଛି। ବାପାଙ୍କ ନାଁରେ ଯଦି 15 ଏକର ଜମି ଅଛି, ତିନୋଟି ପୁଅ ଅଛନ୍ତି, ଯଦି ଆମେ ତାକୁ ସେୟାର ଆକାରରେ ବାଣ୍ଟି ଦେବା, 5 5 ଏକର ହେବ। ଆଉ ଯଦି ଏଇଟା ଅଣଜଳସେଚିତ, ତାହେଲେ କ'ଣ କରାଯିବ? ସରକାର ବୁଝିପାରୁନାହିଁ। ଏଭଳି କେସେସରେ ଅନେକ ଲୋକଙ୍କର କଟିଯାଇଛି। ଏଇ ଯେଉଁ ପଏଣ୍ଟଟା ଅଛି, ଏଇ ବିଷୟଟା ରହିବା କଥା ନୁହଁ। ଏଇଟା ଗାଇଡ଼ଲାଇନରେ ପରିବର୍ତ୍ତନ ହେବା କଥା। କାରଣ ଚାଷୀକୁ ଯଦି ଆଉ ଷ୍ଟୁଡେଣ୍ଟମାନଙ୍କୁ ଯଦି ସରକାର କୌଣସି ୱେଲଫେୟାର ସ୍କିମ୍ ଦେବେ ନାହିଁ, ତାହେଲେ କାହାକୁ ଦେବେ? ଚାଷୀ ହେଉଛି ଭାରତର କିମ୍ବା ରାଜ୍ୟର, ଆମ ଓଡ଼ିଶାର ମେରୁଦଣ୍ଡ ସଦୃଶ। ଚାଷୀ ଯଦି ଚାହିଁବ, ଇଲେକ୍ସନ୍ ସମୟରେ ଅନେକ ସରକାର ଭାଙ୍ଗିପାରେ କିମ୍ବା ଗଢ଼ିପାରେ। କାରଣ ଆମର ରାଜ୍ୟ କିମ୍ବା ଦେଶରେ ଚାଷୀ ପ୍ରବଳ ଅଛନ୍ତି ଆଉ ଚାଷବାସ କରିକି ଅନେକ ଲୋକ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁକରି ନିହାତି ଆପଣ ଜାଣିନେବା ଆବଶ୍ୟକ, ଏଇ ଯେଉଁ ପଏଣ୍ଟଟା ଅଛି, 5 ଏକରରୁ ଅଧିକ ଜଳସେଚିତ ଜମି, 10 ଏକରରୁ ଅଧିକ ଅଣଜଳସେଚିତ ଜମି, ଏମିତି ଯଦି କାହାର ଅଛି, ତାହେଲେ କଟିଯିବ। ତାକୁ ଟିକେ ଡିଭାଇଡ଼ କରିକି ଦେଖନ୍ତା ସରକାର। ଯେମିତିକି ଯଦି ବାପାଙ୍କ ନାମରେ ଜମି ଅଛି 20 ଏକର, ପୁଅ ଥିବେ ତାଙ୍କର ପାଞ୍ଚ ଭାଇ, 20 ଏକରକୁ ଆପଣ ହିସାବ କରନ୍ତୁ କେତେ ହେଇଯିବ, ଜଣକୁ 4 ଏକର ପଡ଼ିଲା। ତାହେଲେ ଏଭଳି କେସେସରେ କାହିଁକି କଟାଯାଉଛି? ଏଭଳି କେସେସରେ ଅନେକ ଲୋକଙ୍କର କଟିଯାଇଛି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ଆପଣ ନିଜେ ଚେକ୍ କରନ୍ତୁ, ଆପଣଙ୍କର ହୁଏତ କଟିଯାଇଥାଇପାରେ। କିଛି ଲୋକଙ୍କର ଅଛନ୍ତି ଯେଉଁମାନଙ୍କର ରିଜେକ୍ସନ୍ ହେଇଛି। କାରଣ କିଛି ପ୍ରମାଣ ମୋ ପାଖରେ ମଧ୍ୟ ପାଇଲି, ଯେମିତିକି ଅନେକ ଲୋକଙ୍କର କଟିଗଲା ଏଇ କେସେସକୁ ନେଇକି, ଏଇ ଯେଉଁ 5 ଏକରରୁ ଅଧିକ ଜଳସେଚିତ ଜମି, 10 ଏକରରୁ ଅଧିକ ଅଣଜଳସେଚିତ ଜମିକୁ ନେଇକି। ତେଣୁକରି ଫ୍ରେଣ୍ଡସ୍, ଏଭଳି ଗାଇଡ଼ଲାଇନରେ ପରିବର୍ତ୍ତନ ହେବା ଆବଶ୍ୟକ। ଆଉ ସରକାର ଯେଉଁ ଥରେ ଭୁଲ କରିକି ତା ଭୁଲକୁ ସ୍ୱୀକାର କରିକି ଯଦି ପରିବର୍ତ୍ତନ କରୁଛି, ତାହେଲେ ତା ପାଇଁ ବହୁତ ଭଲ କଥା। ପରବର୍ତ୍ତୀ ପଏଣ୍ଟ ରହୁଛି, ମୋ ପରିବାର କିମ୍ବା ମୁଁ କୌଣସି ବ୍ୟକ୍ତି ଚାରିଚକିଆ ମୋଟର ଯାନ ଆମେ କିଣିନାହୁଁ, ଏମିତି ପଏଣ୍ଟ ଅଛି। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ କିମ୍ବା ଅନ୍ୟ ସାମାନ୍ୟ ହାଲୁକା ମାଲବାହୀ ଯାନ ବ୍ୟତୀତ ଏସବୁକୁ ଛାଡ଼ିକି ଅନ୍ୟ କୌଣସି ଜିନିଷ ନାହିଁ। କୌଣସି ଲୋକଙ୍କ ପାଖରେ ତ ନଥିବ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏସବୁ ତ ନର୍ମାଲି ଯିଏ ବି ବ୍ୟାପାର କରିବ ତାଙ୍କ ପାଖରେ ରହିବ, ୟାକୁ ଧରାଯିବା କଥା ନୁହଁ। ଏ ପଏଣ୍ଟଟା ମଧ୍ୟ ରହିବା ଆବଶ୍ୟକ ନାହିଁ। ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ହେବା ଆବଶ୍ୟକ। ଆପଣ ମାନି ନିଅନ୍ତୁ, 2.5 ଲକ୍ଷ ଟଙ୍କାରୁ କମ୍ କଥା କୁହାଯାଉଛି ବାର୍ଷିକ ଆୟକୁ। ପୁଣି ଲେଖା ଅଛି ପରିବାରର ବାର୍ଷିକ ଆୟ। ଏଇଟା କେମିତିଆ କଥା? କେଉଁ ପରିବାରରେ ତିନି ପୁଅ କାମ କରୁଥିବେ, କେଉଁ ପରିବାରରେ ବାପା ମା କାମ କରୁଥିବେ, କେଉଁ ପରିବାରରେ ଦୁଇ ପୁଅ ଥିବ, ତାଙ୍କର ପରିବାରର ବାର୍ଷିକ ଆୟକୁ ଧରାଯିବ? ତାହେଲେ ଏଇଟା ଭୁଲ ପଏଣ୍ଟ ହେଇଗଲା। କାରଣ ପରିବାରର ବାର୍ଷିକ ଆୟ ନ ହେଇକି ଯଦି ସେ ବ୍ୟକ୍ତିର ବାର୍ଷିକ ଆୟ ହେଇଥିବ, ସେଇଟା ଅଲଗା କଥା। କାରଣ ଦେଖନ୍ତୁ, ଗୋଟେ ପରିବାରରେ କ'ଣ କରାଯାଉଛି, ଯେମିତିକି ଆମର ଜମି ପଟ୍ଟା ଯଦି ବାପାଙ୍କ ନାମରେ ଅଛି, ତାହେଲେ ସେ ବାପାଙ୍କ ନାମରେ ଥିବା ଜମି ପଟ୍ଟାକୁ ଯଦି ତିନିଟି ପୁଅ ଅଛନ୍ତି, ଯଦି 12 ଏକର ଜମି ଅଛି, ଏମାନଙ୍କର 4 ତିରିକେ 12, ଜଣେ ଲୋକଙ୍କୁ 4 4 ଏକର ରହିଲା ତିନି ଭାଇଙ୍କୁ। କିନ୍ତୁ ଏଭଳି କେସେସ୍ରେ ସମସ୍ତଙ୍କର କଟିଯାଉଛି। କେଉଁ କେସେସ୍ରେ? ଏଇଟା ଜମି ଅଛି ବୋଲିକି। ଏଭଳି ଯଦି ବାର୍ଷିକ ଆୟର କଥା ବି ଦେଖିବେ, ଏଇଟା ମଧ୍ୟ ସେମିତି ହେଉଛି। ବାପା ଯଦି ଜଣେ, ତାଙ୍କର ପୁଅ ତିନି ଜଣ, ଏମାନେ ବିବାହ ହେଇକି ତାଙ୍କର ସେପାରେଟ୍ ଫ୍ୟାମିଲି ହେଇଛି ଆଉ ଏମାନଙ୍କର ରାସନ କାର୍ଡ଼ ସବୁ ସେପାରେଟ୍ ହେଇସାରିଛି, ଏମାନେ ମଧ୍ୟ ସେପାରେଟ୍ ହେବା ଆବଶ୍ୟକ। ଏମାନେ ମଧ୍ୟ ସେପାରେଟ୍ ହେବା ଆବଶ୍ୟକ। ଏମାନଙ୍କର ଆୟକୁ ଧରାଯାଉନି, କିନ୍ତୁ ସମ୍ପୂର୍ଣ୍ଣ ପରିବାରର ଆୟକୁ ଧରାଯାଉଛି। ଏଭଳି କେସେସ୍ରେ ଏଇ ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ ସମ୍ପୂର୍ଣ୍ଣ ଭୁଲଭାଲ ଅଛି। ତେଣୁକରି ଫ୍ରେଣ୍ଡସ୍, ଆପଣ ଅପେକ୍ଷା କରନ୍ତୁ, ଯେପରି କାଲି ପ୍ରଭାତୀ ପରିଡ଼ା ମ୍ୟାମ୍ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଚେଞ୍ଜେସ୍କୁ ନେଇକି ଏକ ଇନଫର୍ମେସନ୍ ଦେଇଛନ୍ତି, ବହୁତ ଭଲ କଥା। ଯଦି ଚେଞ୍ଜେସ୍ କରାଯାଉଛି, ତାହେଲେ ବହୁତ ଭଲ କଥା। କିନ୍ତୁ ଅନେକ ଲୋକଙ୍କର କ'ଣ ହେଇଛି, ପେମେଣ୍ଟ ମଧ୍ୟ ଆସିନାହିଁ, କିନ୍ତୁ ସେମାନଙ୍କର ପେମେଣ୍ଟ ଆସିଲା ବୋଲିକି ଡିସବର୍ସମେଣ୍ଟ ଶୋ କରୁଛି। ତାକୁ ନେଇକି ମଧ୍ୟ ଅଭିଯୋଗ ହେଇଛି ଆଉ ଅଭିଯୋଗର ମଧ୍ୟ ସେମାନେ ତଦନ୍ତ କରିବେ। ତାକୁ ନେଇକି କ'ଣ ସବୁ ସମାଧାନ ରହିବ, ଆଗାମୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ ପାଇଁ ଏତିକି, ଯାହାକି ଆପଣମାନେ ଦେଖିଲେ, ଯେଉଁ ଇନଫର୍ମେସନ୍ ସବୁ ଆପଣ ପାଇଲେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଆପଣମାନେ କ'ଣ ଚାହୁଁଛନ୍ତି, କ'ଣ କଲେ ସରକାର ପ୍ରତ୍ୟେକ ଲୋକମାନଙ୍କ ପାଇଁ ଠିକ୍ ହେବ? ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।